ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ। ସମ୍ପୂର୍ଣ୍ଣ ଓଡ଼ିଶା ପୋଲିସ, YSF ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏସ୍ଆଇକୁ ଲକ୍ଷ୍ୟ କରିକି ଆମେ ସେଇ ରିଲେଟିଭ୍ ଯେମିତି ପଡ଼ିବ, ସେଇ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ନେଇ ଆସୁ। ଦେଖିବେ, ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ନା ଗୋଟିଏ ନମ୍ବର ସିରିଜ୍ରୁ କ୍ୱେଶ୍ଚନ୍ ଉଠୁଛି ଏବଂ ତାକୁ ରିଲେଟ୍ କରିକି ଆମେ ନେଇ ଆସୁ ପ୍ରତ୍ୟେକ ଦିନ କ୍ଲାସ୍। କାହିଁକି ନା ରିଜନିଂ ଏମିତି ଗୋଟେ ପାଠ, ଆପଣଙ୍କର ଯେତେଟା ପଢ଼ିଥିବ, ପାଞ୍ଚଟି ପଢ଼ିଛି ଆପଣ, ପାଞ୍ଚଟା ହିଁ ପୁରା ବି ସମ୍ପୂର୍ଣ୍ଣ ଠିକ୍ ହେବ। ଆଉ ରିଜନିଂ ଗୋଟେ ପାଠ ଆପଣ ଥରେ ବୁଝିଗଲା ପରେ ଆପଣଙ୍କୁ ଆଉ କୌଣସି ଦରକାର ନାହିଁ ବୁଝିବା ପାଇଁ ହେବ। ତେଣୁ ରିଜନିଂ ଥରେ ବୁଝିଯିବେ, ତେବେ ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ତେଣୁ ଜାଣିନେବେ, ରିଜନିଂ ଅଛି ମାନେ ଆପଣମାନଙ୍କର ମାନେ 5 ମାର୍କ କି 7 ମାର୍କ ଆପଣଙ୍କର ତୁକା ମାର୍କ ହେଲା। ଯେମିତି ମ୍ୟାଥମେଟିକ୍ସ ଏବଂ ରିଜନିଂ ଏଗୁଡ଼ାକ ହେଉଛି ଥୁକା ମାର୍କ। କେବଳ ଆପଣଙ୍କ ଟ୍ରିକ୍ସ ଦରକାର, କୌଣସି ପାଠ ମନେ ରଖିବାର ନାହିଁ, କେବଳ ଟିକେ ଟିକେ ବୁଦ୍ଧିର କାମ ଦରକାର ହେଲା। ତେଣୁ ତାକୁ ରିଲେଟ୍ କରିକି ଆମେ କିଛି କ୍ୱେଶ୍ଚନ୍ ନେଇ ଆସୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ କିଛି କ୍ୱେଶ୍ଚନ୍ ରଖିଛୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ ଏଇଠି ଅଛି, ଏଇଟା ଯେ କ୍ୱେଶ୍ଚନ୍ ଅଛି, ଏଠି 7 ଅଛି, ଏଠି 71, ଏଠି 26, ଏଇଟା କ୍ୱେଶ୍ଚନ୍ ମାର୍କ ଦେଇଛି, ଏଠି 9, ଏଠି 6। ତେଣୁ ଏଠି କ'ଣ ରହୁଛି, କ'ଣ ଏଠି ରହୁଛି, ଏଠି କ'ଣ ଟ୍ରିକ୍ଟା ଲାଗିଛି ଯାହାଫଳରେ ଏଠି ଏମିତି ହେଇଛି? ତେଣୁ ଏଠି ଆମେ ଗୋଟେ ଟ୍ରିକ୍ ଲଗିବା ନା, ଦେଖନ୍ତୁ ସାମ୍ନା ସାମ୍ନି କିଏ କିଏ ବସିଛି ନା, 9ର ସାମ୍ନା ହେଉଛି 71, 6ର ସାମ୍ନା ହେଉଛି 26, ଆଉ 7ର ସାମ୍ନା ହେଉଛି କ୍ୱେଶ୍ଚନ୍ ମାର୍କ ଅଛି, ହଁ ନା? ଏଇଟା ହେଉଛି କ୍ୱେଶ୍ଚନ୍ ଅଛି। ତେଣୁ ଏଠି ଆମର କ'ଣ ହେଇପାରିବ? ତେଣୁ ଟ୍ରିକ୍ କ'ଣ ଲାଗିପାରିବ ନା, ଟ୍ରିକ୍ ହେଉଛି, ଦେଖନ୍ତୁ ଗୋଟେ ଏଇ ଯେ 9ଟା, ଯେହେତୁ ଏଠି 9 ରହୁଛି, ଛୋଟ ସଂଖ୍ୟା ରହୁଛି, ତାର ସାମ୍ନା କିଏ ରହୁଛି? ବଡ଼ ସଂଖ୍ୟା। ହୁଏତ ଏଠି ସ୍କୋୟାର ହେଇଥିବ ବା କ୍ୟୁ ହେଇଥିବ। ତେଣୁ ସବୁବେଳେ ଯେତେବେଳେ ରିଜନିଂ ଆସିବ, ତେଣୁ ତାର ଚାରିପଟକୁ ଟିକେ ଲକ୍ଷ୍ୟ କରିବେ କ'ଣ କହୁଛି ବା କ'ଣ ଦେଇଛି। ତେଣୁ ଏଠି 9 ଦେଇଛି ମାନେ 9ର ସ୍କୋୟାର ଆମେ କରିଦେବା। 9ର ସ୍କୋୟାର କେତେ ନା, 9ର ସ୍କୋୟାର ହେଉଛି 81। 81 ଯେ ହେଇଗଲା, 81ରୁ କେତେ ମାଇନସ୍ କଲେ ନା, 81ରୁ 10 ମାଇନସ୍ କଲେ 71। ବୁଝିପାରିଲେ? 71 ଅଛି, ବୁଝିପାରିଲେ? ତାପରେ ନେକ୍ସଟ କ'ଣ ରହୁଛି ନା, ନେକ୍ସଟ ରହୁଛି 6 ଅଛି, 6 ଅଛି। 6ର ସ୍କୋୟାର, 6ର ସ୍କୋୟାର କେତେ ନା, 6ର ସ୍କୋୟାର 36। 36 ମାଇନସ୍ 10 ସମାନ 26। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ବା ମୁଁ ବି ଆପଣମାନଙ୍କୁ ବୁଝିପାରୁଥିବି। ତେଣୁ ନେକ୍ସଟ ରହୁଛି କ'ଣ ନା, ନେକ୍ସଟ ରହୁଛି 7। ନେକ୍ସଟ ରହୁଛି କେତେ ନା 7। ତେଣୁ 7 ଯେଉଁ ଅଛି, କ'ଣ କରିବା ନା, 7ର ସ୍କୋୟାର କରିବା। 7ର ସ୍କୋୟାର 49ର କେତେ ମାଇନସ୍ କରିବା? ଯେହେତୁ ଏଠି 10 ମାଇନସ୍ କରୁଛୁ, ଏଠି ବି 10 ମାଇନସ୍ କରୁ, ଏଠି ବି କ'ଣ କରିବା ନା 10 ମାଇନସ୍ କରିବା, ସମାନ କେତେ ହେବ ନା 39। ତେଣୁ ଉତ୍ତର କେତେ ହେବ ନା 39। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ତାପରେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଏଇଟା। ଦେଖନ୍ତୁ, ଏଇଠି ଗୋଟେ ଟ୍ରିକ୍ ଏଇଠି ଗୋଟେ ଦେଇଛି, 2 2 3 1 5 4 6 3 2 2 7 5 1। ହେଲେ ମଝିର ଏଇଠି ସବୁଠୁ ବଡ଼ ସଂଖ୍ୟା ଦେଇଛି, ଏଠି ବି ବଡ଼ ସଂଖ୍ୟା ଦେଇଛି, ଏଠି କ୍ୱେଶ୍ଚନ୍ ମାର୍କ ଦେଇଛି। ତେଣୁ ଏଠି କ'ଣ ଲାଗିପାରିବ? ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଏଠି ଆମେ ଆଗେ ଯୋଗ କରିବା ନାଇଁ, ଯୋଗ କରିବା, ଦେଖିବା କ'ଣ ହେଉଛି ନା, 1 + 5 + 2 + 3 କେତେ ହେଉଛି ନା, 5 1 6, 6 2 7, 7 3 10, 10 ହେଉଛି। 10ର ଯେହେତୁ ଏଠି 3 ଅଛି, 10ର 3 ଯୋଗ କଲେ 33 ହେଇଗଲା। 33ରୁ ମାଇନସ୍ 2 କଲେ କେତେ ହେଉଛି? 31, ହଁ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଠି ଯୋଗ କରିବା, 6 3 9, 9ର 2 ଗଲେ କେତେ? 11। 11ରୁ 4 ଯୋଗ କଲେ କେତେ? 15। ନହେଲେ 15 ଗୁଣନ 3 କରି ଏଇଠି 15 ଗୁଣନ 3, 15 ଗୁଣନ 3 ସମାନ କେତେ ହେଉଛି ନା 45। 45ରେ କେତେ ମାଇନସ୍ କରିବା ନା ଏଠି ଯେହେତୁ 2 ମାଇନସ୍ କରିଛେ, ଏଠି ମାଇନସ୍ 2 କରିବା। 2 ମାଇନସ୍ କଲେ କେତେ ହେଉଛି ନା 43। 43 ଏଠି ଅଛି କି? ନହେଲେ ଏଇଟା ହେଉଛି, ଏଟା ଏ ଟ୍ରିକ୍ସ ଲାଗିପାରିବ ନାହିଁ, ସମ୍ପୂର୍ଣ୍ଣ ଭୁଲ। ତେଣୁ ଆଉ ଗୋଟେ ଟ୍ରିକ୍ ଆମେ ଦେଖିବା, ଆସନ୍ତୁ। ଆଉ ଗୋଟେ ଟ୍ରିକ୍ କ'ଣ କହୁଛି ଦେଖନ୍ତୁ। ଆଉ ଗୋଟେ ଟ୍ରିକ୍ ଏଇଠି ଦେଖନ୍ତୁ, ଯେହେତୁ ଏଠି ମୁଁ ଲିଭି ଦେଉଛି, ଲିଭି ଦେଲା ପରେ ଆଉ ଗୋଟେ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ନ୍ୟୁ ଆଉ କ'ଣ ଟ୍ରିକ୍ ଲାଗିପାରେ। ଯେହେତୁ ଏଠି ବଡ଼ ସଂଖ୍ୟାଟି 31 ଅଛି, ଏଇଠି 31 ଅଛି, 31 ଅଛି, ତେଣୁ ଏଇଠି 31 ଅଛି, ତେଣୁ ଆମେ କ'ଣ କରିବା ନା 5 ଗୁଣନ 2, ଅର୍ଥାତ୍ 5 ଗୁଣନ 2 ଗୁଣନ 3 ଗୁଣନ 1 କେତେ ହେଲା ନା 5 ଦୁଣେ 10, 10 ତିରି 30, 30, 30, 30 ହେଲା। 30 ଏକ ସେଇ 30, 30 ପ୍ଲସ୍ କେତେ ହେଲା ନା ପ୍ଲସ୍ 1 ସମାନ କେତେ ହେଇଗଲା ନା 31। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଇଟା ଯେ ରହୁଛି, ଏଠି କ'ଣ କରିବା ନା 3 ଗୁଣନ 2, 3 ଗୁଣନ 2 କେତେ କରିଲେ ମଲ୍ଟିପୁଲ୍ କରିବା, 3 ଗୁଣନ 2 ସମାନ 6, 3 ଏଇଠି ଲେଖିଦେଉଛି, 3 ଗୁଣନ 2 ଗୁଣନ 4 ଗୁଣନ 6 ଗୁଣିଲେ କେତେ ହେବ ନା ଗୁଣିଲେ 144 ହେଉଛି ହେଲା। ଗୁଣିବେ ହେଲା, ଗୁଣିଲେ ପରେ 6 ହେଲା, 144 ହେଲା। 144ରେ କେତେ ଯୋଗ କରିଛି ଏଠି ନା ଏଠି 1 ଯୋଗ କରିଛି, ତେଣୁ ଆମେ ବି ଏଠି 1 ଯୋଗ କରିବା। 1 ଯୋଗ କରିବାକୁ କେତେ ହେଲା ନା 145 ହେଲା। ବୁଝିପାରିଲେ? ଯଦି 145 ହେଲା, ତେବେ ଏଇଟା କ'ଣ ହେବ ନା ଏଇଠି କ'ଣ ହେବ, ଏଇଠି ହେବ। ତେବେ କ'ଣ କରିବା ନା ଏଇଠି 5, 5 ଗୁଣନ 1, 1ର 2 ଗୁଣିବା, 1ର 2 ଗୁଣିଲେ ପୁଣି ଏଠି 7 ଗୁଣିବା, 7 ଗୁଣିବା। ତେବେ ଏଠି ହେଲା 1 5 5, 5 ଦୁନେ 10, 10 10 ସତା 70 ହେଇଗଲା, 70 ହଁ ନା? 70। ଯେହେତୁ ଏଠି 1 1 ଯୋଗ କରୁଛେ, ଟ୍ରିକ୍ଟା ପ୍ରଥମ ଯାହା ଟ୍ରିକ୍ ଲାଗିବ, ସେକେଣ୍ଡ ଟ୍ରିକ୍ ଲାଗିବ, ଥାର୍ଡ଼ର ବି ସେଇ ଟ୍ରିକ୍ ଲାଗିବ। ତେଣୁ ଏଠି 70 ହେଇଗଲା। 70ରେ କେତେ ଯୋଗ କରିବା ନା 1 ଯୋଗ କରିବା। 1 ଯୋଗ କଲେ କେତେ ହେଲା ନା 71 ହେଇଗଲା। ତେଣୁ ଅପସନ୍ କେତେ ନେବ? Option number D. ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବୁଝିପାରୁଛି। ତେଣୁ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି ଏଠି ଦେଖନ୍ତୁ, ଯେତେବେଳେ ରିଜନିଂ ଆସିବ ତେଣୁ ତାର ଚାରିପଟକୁ ଲକ୍ଷ୍ୟ କରିବେ। ଚାରିପଟ ଅର୍ଥ ଏଠି ଦେଖନ୍ତୁ, ବଡ଼ ସଂଖ୍ୟା ନହେଲେ ସାନ ସଂଖ୍ୟାକୁ ଲକ୍ଷ୍ୟ କରିବେ। ଏଠି ସାନ ସଂଖ୍ୟା କିଏ ଅଛି ନା 18। ଏଠି ସାନ ସଂଖ୍ୟା କିଏ ଅଛି ନା 13। ଏଠି ସାନ ସଂଖ୍ୟା କିଏ ଅଛି ନା ଏଠି ସାନ ସଂଖ୍ୟା 15 ଅଛି। ତେଣୁ ଏଠି କ'ଣ କରିବା ନା ଛୋଟ ସଂଖ୍ୟାକୁ ଆଗେ ପ୍ରଥମ ଦେଖିବା। ଛୋଟ ସଂଖ୍ୟା ଦେଖିଲା ପରେ, ଛୋଟ ସଂଖ୍ୟା ଦେଖିଲେ, ତେଣୁ ଛୋଟ ସଂଖ୍ୟାରେ ଆମେ ଏଠି ଗୁଣିବା। ଏଠି ଗୋଟେ ଟ୍ରିକ୍ ଲାଗୁଛି ଦେଖନ୍ତୁ, 18 ପଣିକାରେ 36 ଅଛି, ସେଇ 18 ପଣିକାରେ 5 ଅଛି। ତେଣୁ ଏଠି ଗୋଟେ ଟ୍ରିକ୍ ଲାଗିପାରୁଛି, ହଁ ନା? ଟ୍ରିକ୍ଟା କ'ଣ ହେଉଛି ଦେଖନ୍ତୁ, ଏଠି 18, 18 ଗୁଣ 2 ସମାନ କେତେ ହେଉଛି ନା 2 ସମାନ 36 ହେଉଛି। ତାପରେ 18 ଗୁଣନ 5 ଦେଖ, 18, 18 ଦୁଇନେ 36 ଅଛି, ଲାଗିପାରୁଛି। 18 ପଞ୍ଚା ବି 90 ମଧ୍ୟ ଲାଗିପାରୁଛି। ଟ୍ରିକ୍ଟା ଜାଣିପାରିଲେ, ଟ୍ରିକ୍ କେମିତି ଲାଗିଲା? ତେଣୁ ସେଇ ଟ୍ରିକ୍ଟା ଦେଖିବା ଏଠି ଲାଗୁଛି ନା ନାହିଁ। ଯଦି ଲାଗିଲା, ତେଣୁ ଏଇଟା ବି ହେଇପାରିବ। ଦେଖନ୍ତୁ, ଏଠି ଲେଖୁଛି, ଏଠି ସବୁଠୁ ସାନ କିଏ ନା ସବୁଠୁ ସାନ 13। ନେନ 13 ଗୁଣନ କେତେ କରିବା? ଯେହେତୁ ଏଠି 2 କରିଛେ, ଏଠି ବି 2 କରିବା। 13 ଦୁଇନେ 26, 13 ଦୁଇନେ 26, 26 ପାଇଗଲେ। ତାପରେ ଆସୁଛି ଏଠି 13ରେ କେତେ ଗୁଣିବା ନା 13ରେ 5 ଗୁଣିବା। ଯେହେତୁ ଏଠି 5 ଗୁଣା ହେଇଛି, ଏଠି ବି 5 ଗୁଣିବା। 13ରୁ 5 ଗୁଣିଲେ କେତେ ହେବ? ସରି, ଏଠି 16 ହେଇଗଲା। 13, 13 5 ଗୁଣିଲେ 65 ହେବ। ବୁଝିପାରୁଥିବେ? ତେଣୁ ଏ ଟ୍ରିକ୍ଟା କ'ଣ ଲାଗିବ ଦେଖନ୍ତୁ, ଏଠି ସାନ ଅଛି, ସାନ ଅଛି, ସାନ ଯେହେତୁ ଅଛି, ତେଣୁ ଏଠି କ'ଣ ଲେଖିବା ନା 15, 15ର ଏଟା ଦେଖନ୍ତୁ, 15ରେ କେତେ ଗୁଣିଛି 75 ଅଛି ନା 15 ଗୁଣନ 5, 15 ଗୁଣନ 5 ମାନେ 75 ଅଛି। ତେଣୁ ଆଉ କ'ଣ ରହିଲା ନା ଆଉ କ'ଣ ରହିଲା? ଯେହେତୁ 5 ସବୁଆଡ଼େ ଗୁଣା ଅଛି, ଏଠି 5, ଏଠି 5, ଏଠି 5 ଗୁଣିଲା, ତେଣୁ ଏଠି ଆଉ କ'ଣ ରହିଲା ନା 2 ବାକି ଅଛି। 2ଟା ଗୁଣିଲେ ଜଣାପଡ଼ିବ ନା 15 ଗୁଣନ 2 ସମାନ 30। ମାନେ ଉତ୍ତର କେତେ ହେବ ଏଠି ନା ଉତ୍ତର ହେବ 30, ମାନେ ଅପସନ୍ ନମ୍ବର ସି। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣମାନେ ବୁଝିପାରିଲେ ନା ନାହିଁ। ଯଦି ନ ବୁଝିପାରୁଛନ୍ତି, ମୋତେ କୁହନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ପୁଣି ବୁଝିଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, ଏଟା ପୁଣି ମାନେ ଏକ୍ଜାମକୁ ରିଲେଟ୍ କରିକି ପୁରାପୁରି ସମ୍ପୂର୍ଣ୍ଣ ନେଇ ଆସିଛୁ। ଦେଖନ୍ତୁ, ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଇଠି 99 ରହୁଛି, ଏଠି 144 ରହୁଛି, ଏଠି କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଯେ ଅଛି, କ'ଣ କରିବା, କ'ଣ କଲେ ଜଣା? ଯେହେତୁ ଏଠି ବଡ଼ ସଂଖ୍ୟା ଅଛି, ତେଣୁ ଆମେ ଗୁଣନ କରିବା। ହେଲା, ଗୁଣନ କଲେ ଦେଖିବା ହେଉଛି ନା ନାହିଁ। ଗୁଣନ କରିବା, 5 ସତା 35, 35 ଚଉ, 35 ଚଉ, 35 ଚଉ 150। 150 ହେବାକୁ ହେଉନି, ଏଠି 99, ତେଣୁ ଏ ଟ୍ରିକ୍ ଲାଗିପାରିବନି। ତେଣୁ ଅଲଗା ଟ୍ରିକ୍ ଆମେ ଦେଖିବା। ଦେଖନ୍ତୁ, ଆମେ ଗୁଣନ କଲେ, ଗୁଣନ କଲାକୁ ହେଉଛି କି? ଏଠି ଦେଖ, 4 5 20, 20 ସତା 20 ସତା 140, 140 ହେବାକୁ ହେଉଛି କି? ଏଠି 99 ଅଛି, ତେଣୁ ଏ ଟ୍ରିକ୍ ଲାଗିପାରିବନି। ତେଣୁ ଅନ୍ୟ ଏକ ଟ୍ରିକ୍ ଆମେ ଦେଖିବା କ'ଣ ହେଇପାରିବ, ନାଇଁ କି? ଅନ୍ୟ ଟ୍ରିକ୍ କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ଯେହେତୁ ଗୁଣନରେ ହେଲାନି, ପ୍ଲସ୍ କଲା କି ହେଉନି। ଏଠି 5 7 5 7 12, 12 3, 12 3 କେତେ? 12 3 15, 15 4 16, 16 ବି ହେଉନାହିଁ। ତେଣୁ ଏଠି ଯୋଗ କରିବାକୁ ବି ହେଲାନି, ବିୟୋଗ କଲେ ତ ଆହୁରି ସାନ ସଂଖ୍ୟା ହେବ। ତେଣୁ ଏଠି କ'ଣ କରିବା ନା, ଏଠି ଦେଖନ୍ତୁ, ଗୋଟେ ଟ୍ରିକ୍ ମୁଁ ଭାବୁଛି ଲାଗିପାରିବ। ଦେଖନ୍ତୁ, ଏଠି 5ର ଅଛି ନା, 5ର ସ୍କୋୟାର କରିଦେବା। 5ର ସ୍କୋୟାର ହେଉଛି 25, 4 ସ୍କୋୟାର ହେଉଛି 16, ଆଉ 3ର ସ୍କୋୟାର ହେଉଛି 9, ଆଉ 7ର ସ୍କୋୟାର ହେଉଛି 49। ଯୋଗ କରିଦେଲେ ଟୋଟାଲ୍ ଏଇ ଏତିକକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଦେଖନ୍ତୁ 99 ହେଉଛି। ହେଲା, 99 ହେଉଛି। ଯଦି 99 ହେଉଛି, ତାପରେ ଏଇଟାକୁ ଆମେ ଦେଖିବା କ'ଣ ହେଉଛି, ଏଟା ହେଇପାରୁଛି ନା ନାହିଁ। ଯଦି ହେଲା, ଆମେ ଠିକ୍ ଅଛି, ଟ୍ରିକ୍ଟା ଲାଗିପାରିବ। ତେଣୁ ଏଠି କରିବା। ତେଣୁ ଏଠି କ'ଣ କରିବା ନା, 7ର ସ୍କୋୟାର, 7ର ସ୍କୋୟାର କେତେ ନା 49, ତାପରେ 6ର ସ୍କୋୟାର 36, ତାପରେ 2ର ସ୍କୋୟାର, 2ର ସ୍କୋୟାର କେତେ ନା 2ର ସ୍କୋୟାର 04, ତାପରେ ହେଉଛି 5 ସ୍କୋୟାର କେତେ ନା 5 ସ୍କୋୟାର 25। ଯୋଗ କଲାକୁ କେତେ ହେଉଛି ଦେଖନ୍ତୁ, 6 4 10, 10 9 19, 19 5, 19 5 24, 24 4, ହାତ କଲା 2, 2 2 2 4, 4 4 8, 8 3 11। ନହେଲେ ଟ୍ରିକ୍ଟା ଲାଗିଯାଉଛି। ଯଦି ଟ୍ରିକ୍ ଲାଗୁଛି, ତେଣୁ ଆମେ ବି ଏଇ ଟ୍ରିକ୍ଟା ଏଠି ଲଗେଇବା। ବୁଝିପାରିଲେ? ଏଇ ଟ୍ରିକ୍ଟା ଲଗେଇବା। ଦେଖିବା, ଏଠି ତ ଡେସ୍କଟପ୍ ବୋର୍ଡ଼ ଫୁଲ୍ ହେଇଗଲା, ମୁଁ ଗୋଟେ ଲିଭି ଦେଉଛି। ହେଲା, ଲିଭି ଦେଉଛି, ଏଇ ପଟଟା ଲିଭି ଦେଉଛି। ହେଲା, ତାପରେ ଆସନ୍ତୁ, ଏଇଟା କ'ଣ ହେବ ନା, ଆମେ 3ର ସ୍କୋୟାର କରିବା। 3ର ସ୍କୋୟାର, 3ର ସ୍କୋୟାର ହେଉଛି 9। ଏଠି ହେଉଛି 9ର ସ୍କୋୟାର ହେଉଛି 81, ଏଠି ହେଉଛି 5ର ସ୍କୋୟାର ହେଉଛି 25, ଏଠି ହେଉଛି 7ର ସ୍କୋୟାର ହେଉଛି, 7ର ସ୍କୋୟାର ହେଉଛି 49। ଯୋଗ କଲେ କେତେ ହେବ ନା, ଯୋଗ କରନ୍ତୁ, 9 1 10, 10 10 10 5, 10 5 15, 15 9 24, 4 2 8, 8 4 12, 13 14 15 16, ନହେଲେ 164। ମାନେ କେତେ ହେବ ଏଠି? 164 ହେଲା। ଉତ୍ତର କେତେ ନା ଅପସନ୍ ନମ୍ବର ବି ହିଁ ହେବ। ହେଲା, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଆପଣମାନଙ୍କର କ'ଣ ଡାଉଟ୍ ରହିଲା ଏଇ କ୍ୱେଶ୍ଚନ୍ରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣେଇଦେବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସନ୍ତୁ। ଦେଖନ୍ତୁ, ପୁଣି ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ଆସିଗଲା। ନୂଆ କ୍ୱେଶ୍ଚନ୍ରେ ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଠି ବଡ଼ ସଂଖ୍ୟା ଅଛି, ଏଠି ବଡ଼, ତେଣୁ ଏଠି ବି ବଡ଼ ଆସିବ। ହେଲେ ଏଠି ସାନ ଅଛି, ଏଠି ସାନ, ଏଠି ସାନ, ଏଠି ସାନ, ଏଠି ସାନ, ଏଠି ସାନ। ତେଣୁ ଏଠି କ'ଣ କରାଯିବ? ତେଣୁ ଲକ୍ଷ୍ୟ କରି ଯେତେ ରିଜନିଂରେ ଆସିବ, ତେଣୁ ଦେଖିବେ ଏଠି ବଡ଼ ସଂଖ୍ୟା ଯଦି ଅଛି, ବଡ଼ ସଂଖ୍ୟା ମାଗିଛି, ତେଣୁ ସେଠି ସ୍କୋୟାର ବା କ୍ୟୁବ୍ ବା ଗୁଣନ ହେଇଥିବ। ବୁଝିପାରିଲେ? ମାନେ ରିଜନିଂର ଟ୍ରିକ୍ ବୁଝିପାରିଲେ? ଯଦି ବଡ଼ ସଂଖ୍ୟା ମାଗିଥିବ, ତେଣୁ ସେଠି ଯଦି ସାନ ସଂଖ୍ୟାମାନଙ୍କର ସ୍କୋୟାର ହେଇପାରେ ବା କ୍ୟୁବ୍ ହେଇପାରେ ବା ଗୁଣନ ହେଇପାରେ। ଦେଖନ୍ତୁ, ଏଠି ଗୁଣନ କଲା କହୁନି, 6 ପଞ୍ଚା 30 ହେଉନାହିଁ। ତେଣୁ ଏଠି ଆମେ ସ୍କୋୟାର ବା କ୍ୟୁବ୍ କରିବା। ଦେଖନ୍ତୁ, ଆମେ ସ୍କୋୟାର କରିକି ଦେଖିବା। ଆଗେ ସ୍କୋୟାର କରିବା ନା 5ର ସ୍କୋୟାର, 5 ସ୍କୋୟାର କେତେ? 5 ସ୍କୋୟାର 25, 25ର।
ଦେଖନ୍ତୁ, 25ର ସ୍କୋୟାର, ଏଠି 6ର ସ୍କୋୟାର, 6ର ସ୍କୋୟାର, 6ର ସ୍କୋୟାର 36। ଦୁଇଟାକୁ ଯଦି ଆମେ ଯୋଗ କରିବା, ଦେଖନ୍ତୁ, ଯଦି ଆମେ ଦୁଇଟାକୁ ଯୋଗ କରିବା, ତେଣୁ ଯୋଗ କଲାକୁ ମଧ୍ୟ ହେଉନି। ତେଣୁ ଏ ଟ୍ରିକ୍ ଲାଗିପାରିବ ନା ଲାଗିପାରିବ ନାହିଁ। ତେଣୁ ମୁଁ ୟାକୁ ଲିଭି ଦେଉଛି। ତେବେ ଆଉ କ'ଣ ଟ୍ରିକ୍ ଲାଗିବ ଆମେ ଦେଖନ୍ତୁ, ଆମେ ଦେଖିବା ଆଉ କ'ଣ ଟ୍ରିକ୍ ଲାଗିପାରିବ। ନାଇଁ, ଟ୍ରିକ୍ଟା ହେଉଛି, ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଲାଗିବ ନା 5 ସ୍କୋୟାର। ତେଣୁ ଏଠି କ'ଣ ଲାଗିପାରିବ ଟ୍ରିକ୍, ନ୍ୟୁ ଟ୍ରିକ୍ଟା କ'ଣ ଲାଗିପାରିବ? ଦେଖନ୍ତୁ, ଏଇଠି ଯେ 5 ଅଛି, ସରି, ଏଇଠି ଯେ 5 ଅଛି, 5କୁ ଆମେ ସ୍କୋୟାର କ୍ୟୁ କରିବା। 5ର କ୍ୟୁ କେତେ ନା 5 ରହୁଛି 5, 5 ପଞ୍ଚା 25, 25 ପଞ୍ଚା 125। 125ରେ ଯୋଗ କରିବା 6, ଯୋଗ କଲାକୁ 6 କଲାକୁ 131 ହେଇଯାଉନି? 131, 131 ହେଇଯାଉଛି ନା? 131, ସରି, ଏଠି ଭୁଲ ହେଇଗଲା, 131 ହେବ। ତେବେ ନେକ୍ସଟ ଏଇ ଯେ ଏଠି ଅଛି, ତେଣୁ ଏଠି କ'ଣ କରିବା ନା ଏଠି କ'ଣ ହୁଏ, ଟିକେ ସାଉଣ୍ଡ ହେଉଛି, ପିଲାମାନେ ମ୍ୟାନେଜ୍ କରିଦେବେ। ଆଜି ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଟିକେ ସାଉଣ୍ଡ ହେଉଛି, ଟିକେ ମ୍ୟାନେଜ୍ କରିଦେବେ ନିଜକୁ। ତେଣୁ ଏଠି କ୍ୱେଶ୍ଚନ୍ ରହୁଛି ନା 7ର କ୍ୟୁ କରିବା। 7ର କ୍ୟୁ କ'ଣ ରହୁଛି ନା 7ର କ୍ୟୁ ହେଉଛି 343, 343। ସେଥିରେ ଯୋଗ କରିବା କେତେ ନା ଯେହେତୁ ଦେଖନ୍ତୁ, ଏଇ ସଂଖ୍ୟାର କ୍ୟୁ କଲେ, 5ର କ୍ୟୁ କଲେ, 5ର କ୍ୟୁ କରିକି 6ର ଯୋଗ କରୁଛେ, ତେଣୁ 7ର କ୍ୟୁ କରିବା, ଯୋଗ କରିବା 5, ଯୋଗ କରିବା 5। 5 କଲେ କେତେ ହେଉଛି ନା 5 କଲେ ନା 348, ବୁଝିପାରିଲେ? ତେଣୁ ଏଇ କ୍ୱେଶ୍ଚନଟା କ'ଣ ହେବ ନା ଏଇ କ୍ୱେଶ୍ଚନଟା ନା ଦେଖନ୍ତୁ, ଏଇଠି 9ର କ୍ୟୁ କରିବା। କେତେ କ୍ୟୁ କରିବା ନା 9ର କ୍ୟୁ। 9ର କ୍ୟୁ କେତେ ନା 9ର କ୍ୟୁ 729। କେତେ? 729। ସେଥିରେ କେତେ ଯୋଗ କରିବା ନା 8 ଯୋଗ କରିବା। କେତେ ଯୋଗ କରିବା ନା 8 ଯୋଗ କରିବା। 8 ଯୋଗ କଲେ କେତେ ହେବ ନା 737, 737 ହେବ। ତେଣୁ ମୁଁ ଭାବୁଛି ଆପଣମାନେ ଏ ରିଜନିଂଟା ମଧ୍ୟ ଆପଣ ଟ୍ରିକ୍ ମଧ୍ୟ ବୁଝିପାରୁଥିବେ ଏବଂ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରନ୍ତୁ। Thank you watch my video. Jay Jagannath.